ଆଫଗାନିସ୍ତାନର ଅବସ୍ଥା ସାରା ବିଶ୍ୱ ଦେଖୁଛି। କେମିତି କାବୁଲ କବ୍ଜା କରିବା ପରେ ତାଲିବାନୀ ତାଙ୍କ ମନମାନି ଆରମ୍ଭ କରିଛନ୍ତି। ଲୋକମାନେ ଆତଙ୍କିତ ଅବସ୍ଥାରେ। ସେପଟେ ଦେଶ ଛାଡ଼ିବାକୁ ବିକଳ ହେଉଛନ୍ତି ଆଫଗାନବାସୀ। କାବୁଲ ଏୟାରପୋର୍ଟ ଭିତରେ ଆଉ ବାହାରେ ଅସମ୍ଭବ ଭିଡ଼। ସବୁ ଚାହିଁଛନ୍ତି ଦେଶ ଛାଡ଼ି ଚାଲିଯିବାକୁ। ସେପଟେ ଆପଣମାନେ ଜାଣିଛନ୍ତି କି ଯେତେବେଳେ ତାଲିବାନ କାବୁଲ କବ୍ଜା କଲେ, ସେତେବେଳେ ରାଷ୍ଟ୍ରପତି ଅଶରଫ ଘନି ଦେଶ ଛାଡ଼ି ଛୁ ମାରିଲେ। ସମସ୍ତଙ୍କ ମନରେ ପ୍ରଶ୍ନ ଥିଲା କି ଏପରି ପରିସ୍ଥିତିରେ ସେ କେମିତି ଦେଶ ଛାଡ଼ି ଚାଲିଗଲେ। ସେ ଏବେ ୟୁଏଇରେ ଆଶ୍ରୟ ନେଇଛନ୍ତି ପରିବାର ସହିତ। ତେବେ ଏସବୁ ଭିତରେ ଅଶରଫ ଘନିଙ୍କ ପୁଅଙ୍କୁ ନେଇ ଚର୍ଚ୍ଚା। ଅଶରଫ ଘନିଙ୍କ ଝିଅ ମରିୟମ ଘନିଙ୍କ ସହ ଏବେ ତାଙ୍କ ପୁଅ ତାରେକ ଘନିଙ୍କୁ ନେଇ ଚର୍ଚ୍ଚା। ତାଙ୍କ ଲାଇଫଷ୍ଟାଇଲକୁ ନେଇ ଏବେ ଖବର ସବୁ ସାମ୍ନାକୁ ଆସୁଛି। କେମିତି ବେଶ ବିଳାସପୂର୍ଣ୍ଣ ଜୀବନ ଜିଉଛନ୍ତି ଅଶରଫଙ୍କ ପୁଅ ତାରେକ। ତାରେକ ଅର୍ଥଶାସ୍ତ୍ରର ପ୍ରଫେସର ଆଉ ସେ ଆମେରିକାର ସବୁଠୁ ଦାମୀ ସ୍ଥାନରେ ରହୁଛନ୍ତି। ଗୋଟିଏ ପଟେ ଆଫଗାନିସ୍ତାନରେ ଜନଜୀବନ ଦୁର୍ଦ୍ଦଶା ମଧ୍ୟରେ ଗତି କରୁଛି। ଖାଇବା ଓ ପିଇବା ପାଣି ଅମୂଲ ମୂଲ୍ୟ। ଲୋକଙ୍କ କଥା ଛାଡ଼ନ୍ତୁ, ଆଫଗାନିସ୍ତାନର ମନ୍ତ୍ରୀଙ୍କର ଦୁର୍ଦ୍ଦଶାର ଚିତ୍ର ବି ସାମ୍ନାକୁ ଆସିଛି। କେମିତି ପରିସ୍ଥିତିରେ ପଡ଼ି ସେ ପିଜା ଡେଲିଭରି ବୟ ବନିଯାଇଛନ୍ତି। ସେହିପରି ଆଫଗାନବାସୀଙ୍କ ଭବିଷ୍ୟତ କ'ଣ ହେବ, ତାକୁ ନେଇ ସେମାନେ ଆଶଙ୍କାରେ। କିନ୍ତୁ ଏସବୁଠୁ ଦୂରରେ ରହିଛନ୍ତି ତାରେକ। ସେ ଆମେରିକାରେ ବେଶ ଅଏସରେ ଜୀବନ ବଞ୍ଚୁଛନ୍ତି। ଯଦି ଆପଣ ତାରେକଙ୍କ ଜୀବନଶୈଳୀ ଦେଖିବେ, ତାହେଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ତାରେକ ନିଜ ପତ୍ନୀ ଏଲିଜାବେଥ ପିୟର୍ସନଙ୍କ ସହ ୱାଶିଂଟନ ଡିସିରେ $1.2 ମିଲିୟନ ମୂଲ୍ୟର ଏକ ଘର କିଣିଛନ୍ତି। ଲାଲ ରଙ୍ଗର ଟାଉନ୍ ହାଉସ୍ରେ ରୁହନ୍ତି ଏହି ପାୱାର କପଲ। ଏହି ଆଲିଶାନ ଘର ଦେଖିଲେ ଆପଣଙ୍କ ଆଖି ଲାଖିଯିବ। ଘରର ସାଜସଜା ଅତ୍ୟନ୍ତ ଆକର୍ଷଣୀୟ। 2018 ମସିହାରେ ତାରେକ ନିଜର ଏହି ଘରକୁ $959,000ରେ କିଣିଥିଲେ। ତେବେ ତାରେକ ଆମେରିକାରେ ହିଁ ଜନ୍ମ ଆଉ ସେ ନିଜ ଭଉଣୀ ମରିୟମ ସହ ଏଇଠାରେ ହିଁ ବଢ଼ିଛନ୍ତି। ତେବେ ଇଣ୍ଟରନ୍ୟାସନାଲ କ୍ରାଇସିସ୍ ଗ୍ରୁପର ମୁଖ୍ୟ ଅର୍ଥଶାସ୍ତ୍ରୀ ଭାବେ କାମ କରିବା ପରେ ସେ ଏବେ ପ୍ରଫେସର ପଦବୀରେ ନିୟୋଜିତ ହୋଇଛନ୍ତି। ଆମେରିକାର ପ୍ରତିଷ୍ଠିତ ବିଶ୍ୱବିଦ୍ୟାଳୟରେ କାମ କରିସାରିଛନ୍ତି ତାରେକ। ହେଲେ ତାରେକଙ୍କର ଆଫଗାନିସ୍ତାନ ରାଜନୀତି ସହିତ ବହୁ ଆଗରୁ ସମ୍ପର୍କ ରହିଛି। ତାଲିବାନୀ ଯିବା ପରେ ନିଜ କାମରୁ ଗୋଟିଏ ବର୍ଷ ବିରତି ନେଇ ନିଜ ବାପା ଅଶରଫ ଘନିଙ୍କୁ ସହାୟକ ଭାବରେ କାମ କରିଥିଲେ। ଏପରିକି ସେ ତାଲିବାନୀ ବିଦା ହେବା ପରେ ଅର୍ଥ ମନ୍ତ୍ରଣାଳୟ ସମ୍ଭାଳିଥିଲେ। ତେବେ ବର୍ତ୍ତମାନ ଆଫଗାନିସ୍ତାନର ଅବସ୍ଥା ଦେଖି ଦୁଃଖ ପ୍ରକାଶ କରିଛନ୍ତି ତାରେକ। ସେ କହିଛନ୍ତି କି ଏପରି ସମୟରେ କିଛି ଟିପ୍ପଣୀ ଦେବା ଠିକ୍ ହେବନି। ଏପରିକି ମରିୟମ ମଧ୍ୟ କିଛି କହିବାକୁ ମନା କରିଦେଇଛନ୍ତି। ଆଉ ଆଫଗାନିସ୍ତାନ ପରିସ୍ଥିତି ତଥା ପିତା ଅଶରଫ ଘନିଙ୍କ ଏମିତି ଦେଶ ଛାଡ଼ିବାକୁ ନେଇ ମିଡିଆ ଯେଉଁ ପ୍ରଶ୍ନ କରୁଛି, ସେ ନେଇ କିଛି ବି କହିବାକୁ ଚାହୁଁନାହାନ୍ତି ତାରେକ। ସେଥିପାଇଁ ସେ ଆଜିକାଲି ମିଡିଆକୁ ଦେଖି ଦୂରେଇ ଯାଉଛନ୍ତି। ଅଧିକ ଖବର ପାଇଁ ଦେଖୁଥାନ୍ତୁ କନକନ୍ୟୁଜ୍.କମ୍।